ରାଜ୍ୟ ଭୟଙ୍କର ହଉଛେ କରୋନା। ଆଜି ଦୁଇ ଜଣଙ୍କର ଜୀବନ ନେଲା କରୋନା। ଜଣେ ସୁନ୍ଦରଗଡ଼ର, ସାଢ଼େ 24 ଘଣ୍ଟା ଭିତରେ ବାହାରିଲେ 469 ପଜିଟିଭ, ସୁନ୍ଦରଗଡ଼ନୁ 66। ରାଉରକେଲା ପ୍ରଶାସନର କଡ଼ା ନିୟମ। ରାଉରକେଲା ନେ ବିହା ହେଲେ ବି ରହିବାର କେ ପଡ଼ବା 14 ଦିନ କ୍ୱାରେଣ୍ଟିନ୍ ନେ। ସହର ବାହାରେ 5 ଘଣ୍ଟା ରହିକରି ଫିରଲେ ବି 14 ଦିନ କ୍ୱାରେଣ୍ଟିନ୍। ସାଡ଼େ ସମ୍ବଲପୁର ଜିଲ୍ଲା ଆଜି 24 ଘଣ୍ଟା ଲାଗି ସଟଡାଉନ। ଝାରସୁଗୁଡ଼ା ନେ ଘରୁଆ ମେଡିକାଲ କୋଭିଡ ଗାଇଡଲାଇନ ନାଇଁ ମାନବାର ଅଭିଯୋଗ। ସହରର 3ଟା ନର୍ସିଂ ହୋମ କେ ସିଲ୍ କଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲିର ମମତା ରାଣୀ ପଣ୍ଡା, ସେ ଦିବ୍ୟାଙ୍ଗ ହେଲେ ଭଲ ଅଙ୍ଗନବାଡ଼ି କର୍ମୀ ହିସାବରେ ରହିଛେ ନା, ଯିବାର କେ ପଡୁଛେ 2.5 କିଲୋମିଟର ଦୂର ସେଣ୍ଟର କେ। ପାଖର ସେଣ୍ଟର କେ ଦେବାର ଲାଗି ଗୁହାରି କରୁଛନ୍, କିହେ ନାଇଁ ବୁଝବାର ତାଙ୍କର ଅସୁବିଧା। ଲୋକଙ୍କର ସୁବିଧା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଚେଷ୍ଟା। ସମସ୍ୟା ଜଣାବାର ଲାଗି ମୂଲ କରିছে କଲ୍ ସେଣ୍ଟର। ଲୋକଙ୍କର ସମସ୍ୟା ନେଇ କଥା ହଉଛନ୍ 17 ଜଣ ଝିଅ। ନୂଆପଡ଼ା ଖଡ଼ିଆଲ ବ୍ଲକ ଝୋଲପଥର ନେ ଚଲେଇ ଚଲେଇ ନେଲେ ମହାପ୍ରଭୁଙ୍କୁ ସବାୟତ। କୋଭିଡ ନିୟମ ମାନିକରି ଚାଲିଲେ ମନ୍ଦିର। ଦେବଗଡ଼ ନେ ଗୁଢ଼ା ଗାଡ଼ି ନେ ଫିରଲେ ତିନି ମହାପ୍ରଭୁ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। କରୋନା ଭାଇରସ ଗଲା ଆର୍ ଦୁଇ ଜଣଙ୍କର ଜୀବନ। ଜଣେ ମରିଥିବାର ଜଣକ ହେଲେ ଗଜପତି ଜିଲ୍ଲାର ଜଣେ 40 ବର୍ଷର ଲୋକ, ଆର୍ ଜଣେ ହେଲେ ସୁନ୍ଦରଗଡ଼ ଜିଲ୍ଲାର 64 ବର୍ଷର ଜଣେ ଲୋକ। ଏଥିର ସାଙ୍ଗେ ରାଜ୍ୟନେ କରୋନା ନେ ଜୀବନ ଯିବାର ସଂଖ୍ୟା 36 କେ ବଢ଼ଲା। ସେନ୍ତା ଆଜି ରାଜ୍ୟନେ ଆଜି ଆର୍ 469ଟା ପଜିଟିଭ କେସ୍ ବାହାରିଛେ। 469 ଭିତରୁ 317 କ୍ୱାରେଣ୍ଟିନ୍ରେ ଥିଲେ, ବାକି 152 ଲୋକାଲ କଣ୍ଟାକ୍ଟ କେସ୍। ଆଜି ବି ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 116 ଜଣ ପଜିଟିଭ ବାହାରିଛନ୍। କଟକନୁ 94 ଆର୍ ସୁନ୍ଦରଗଡ଼ନୁ 66, ଖୋର୍ଦ୍ଧାନୁ 27, ଯାଜପୁର ଆର୍ କେନ୍ଦୁଝରନୁ 25 ଜଣ ଲେଖେନ୍ ପଜିଟିଭ ବାହାରିଛନ୍। ଆଜି 4 ଜଣ ଏନ୍ଡିଆର୍ଏଫ୍ ଅଧିକାରୀଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛେ। ସବୁ 4 ପଜିଟିଭ ବାତ୍ୟା ଅମ୍ଫନର ପୁନରୁଦ୍ଧାର କାମନେ ପଶ୍ଚିମବଙ୍ଗ ଯାଇଥିଲେ। ସାଡ଼େ ଆଜି ଆର୍ ଭଲ୍ ହେଇଛନ୍ 290 ଜଣ। ସାଡ଼େ ଯେ ରାଉରକେଲାନେ ପ୍ରଶାସନର କଡ଼ା ନିୟମ। ରାଉରକେଲାନେ ବିହା ହେବାରକେ ବି ଯଦି କିଏ ଚାହିଁବେ ହେଲେ ପହଲା 14 ଦିନିଆ କ୍ୱାରେଣ୍ଟିନ୍ ସାରବେ, ତାରପରେ ଯେ ବିହା ହେଇପାରବେ ବୋଲିକରି କହିଛନ୍ ରାଉରକେଲା ଏଡିଏମ୍। ହେନ୍ତା ଅଧିକା ପଜିଟିଭ ବାହାରୁଥିବାର 14 ଜିଲ୍ଲାନୁ ରାଉରକେଲା ଆସିଲେ କି ରାଉରକେଲାନୁ ବାହାରକେ ଯାଇକରି ଫିରଲେ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟ ଆଏ। ରାଉରକେଲାକେ ଫିରୁଥିବା ଲୋକଙ୍କୁ ପହଲା ବିପିୟୁଟି ରେଜିଷ୍ଟ୍ରେସନ କାଉଣ୍ଟର ନେ ନାଁ ପଞ୍ଜୀକରଣ କରବାରକେ ହେବା। ସହରବାସୀ ଯଦି 5 ଘଣ୍ଟା ଲାଗି ବି ସହର ବାହାରକେ ମାନେ ଇ 14ଟା ଜିଲ୍ଲାକେ ଯାଇକରି ଫିରଲେ 14 ଦିନ କ୍ୱାରେଣ୍ଟିନ୍ ରହିବାଟା ବାଧ୍ୟ। ଏନେଇକରି ଆଜି ସୂଚନା ଦେଇଛନ୍ ରାଉରକେଲା ଏଡିଏମ୍ ଅବୋଲି ସୁନୀଲ ନରବଡ଼େ। ରାଉରକେଲା ପ୍ରଶାସନ ଦେଇଥିବାର ଜିଲ୍ଲା ଲିଷ୍ଟ ନେ ରହିଛେ ଖୋର୍ଦ୍ଧା, ଭଦ୍ରକ, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, କଟକ, କେନ୍ଦୁଝର, ଗଜପତି ଆର୍ ଝାରସୁଗୁଡ଼ା।
ଆଣ୍ଡ 72 ଆୱାର ରୁଲର ଯୋଉ ମିସକନସେପସନ ହେଉଛି କି ଯଦି କିଏ ରାଉରକେଲା ଲୋକ ଭୁବନେଶ୍ୱରକୁ ଗଲେ ଆଉ 2 ଦିନ ୱିଦିନ୍ ୱାନ୍ ଡେ ସେ ଫେରି ଆସିଲେ ତ ତାଙ୍କୁ ଦରକାର ନାହିଁ, ଏମିତି ନାହିଁ। ରାଉରକେଲାରେ ଲୋକ ମାନେ 5 ଘଣ୍ଟା ପାଇଁ ବି ଯଦି ବାହାରକୁ ଯାଇଥିବେ ଆଉ ଫେରି ଆସିଲେ, ସେମାନେ ବି କ୍ୱାରେଣ୍ଟାଇନରେ 14 ଦିନ ପାଇଁ ରହିବେ। ରାଉରକେଲାରେ ପହଞ୍ଚି ସାରିଲା ପରେ ଇମିଡିଏଟଲି ସେମାନେ ଆମର ବିପିୟୁଟି ଯୋଉଠି ରେଜିଷ୍ଟ୍ରେସନ ହେଉଛି ସେଇଠି ଯିବେ, ନିଜକୁ ରେଜିଷ୍ଟର କରିବେ। ତାପରେ ଆମେ ତାଙ୍କୁ ହୋମ ଗଭର୍ଣ୍ଣମେଣ୍ଟ ଯାହା ବି କ୍ୱାରେଣ୍ଟାଇନ୍ ଅଛି, we will advise them. This is a very strict condition for everybody. ମାନେ ଯଦି ବାହା ପାଇଁ ବି ଯଦି କିଏ ରାଉରକେଲା ଆସିବେ, ବାହାରୁ ଯଦି କିଏ ଗ୍ରୁମ୍ ଆସିବେ, ବାହା ପାଇଁ ଆସିବେ, ସେମାନେ ଆସିବେ, 14 ଦିନ କ୍ୱାରେଣ୍ଟାଇନ୍ ସାରିବେ, ତାପରେ ହିଁ ବାହା ହେଇକି ଯାଇପାରିବେ। This is a very strict rule. And ଏ 14 ଡିଷ୍ଟ୍ରିକ୍ଟକୁ ଯେଉଁମାନେ ଆସି କାମ ପାଇଁ ବି ଯଦି ଆସିବେ, 14 ଦିନ ରହିବେ, ତାପରେ 2 ଦିନ କାମ କରିକି ପଳେଇବେ।
କୋଭିଡ ଗାଇଡଲାଇନ ନାଇଁ ମାନବାର ଅଭିଯୋଗ ନେ ଝାରସୁଗୁଡ଼ାର ସହରର 3ଟା ନର୍ସିଂ ହୋମ୍ ସିଲ୍। ସହରରେ ଥିବାର ଅଗ୍ରୱାଲ ନର୍ସିଂ ହୋମ୍, ଆର୍ କେ ମଲ୍ଟି କେୟାର ହୋମ୍ ଆର୍ ଲକ୍ଷ୍ୟ କେୟାର କେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥି ସିଲ୍ କରିଛେ ପ୍ରଶାସନ। ଜିଲ୍ଲାନେ ଥିବାର ବହୁଟେ ଘରୋଇ nursing home Covid guideline ନାଇଁ ମାନୁଥିବାର ଆଘନୁ ଅଭିଯୋଗ ହେଇଥିଲା। ଏନେକରି ସବୁ ନର୍ସିଂ ହୋମ୍ ନେ ରୋଗୀ ଲାଗରଲେସନଙ୍କର ଭିତରେ ସୋସିଆଲ ଡିଷ୍ଟାନ୍ସ ହଉଛେ କି ନାହିଁ, ସାନିଟାଇଜେସନ ବ୍ୟବସ୍ଥା ନେଇକରି ଯାଞ୍ଚ କରାଯାଇଛେ। କୋଭିଡ ମାଜିଷ୍ଟ୍ରେଟ ଗୋଲକ ବିହାରୀ ମଙ୍ଗରାଜଙ୍କ ନେତୃତ୍ୱରେ ଟାଉନ ଥାନା ଅଧିକାରୀଙ୍କ ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଇ ଚଢ଼ଉନେ ସାମିଲ ହେଇଥିଲେ।
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଯେଉଁଟା ନିୟମ ଅଛି, ତାକୁ ଯେହେତୁ ତାରି ସେ ତ ପରମାନେଣ୍ଟ ନିୟମ ଅଛି, ଏନଫୋର୍ସମେଣ୍ଟ ସେ ନିୟମ ଅଛି, ଏନଫୋର୍ସ ଅଛି, କିନ୍ତୁ ତା ଭିତରେ ଯେଉଁଟା କୋଭିଡ଼ ଆଇଲା, SOP ଆସିଲା, ତାକୁ ମଧ୍ୟ ଲିଙ୍କ କରିକି ଯେଉଁଟା ସାନିଟେସନ୍ ହେଲା, ମାସ୍କ ବ୍ୟବହାର କରିବା ହେଲା କି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଲା କି ଟେମ୍ପରେଚର ଚେକ୍ କରିବା ହେଲା, ଏଗୁଡ଼ାକ ଯେଉଁ କ୍ଲିନିକ୍ରେ ହେଉନଥିଲା କମ୍ପ୍ଲେନ୍ ଆସିଛି ଆମ ଜିଲ୍ଲାରେ ସଦର ମହକୁମାରେ 3ଟି କ୍ଲିନିକ୍ ସେଭଳିଆ ଆଜି ସିଲ୍ କରାହେଇଛି। ଗତକାଲି ରାତିରୁ ସେଇଟା ପଦକ୍ଷେପ ନିଆଯାଇଥିଲା।
ମହଙ୍ଗା ପଡ଼ଲା ପ୍ରାଇଭେଟ ଗାଡ଼ିର ଡ୍ରାଇଭରଙ୍କର ପୁଲିସଗିରି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନାନେ ନିୟୋଜିତ ପ୍ରାଇଭେଟ ଗାଡ଼ି ଡ୍ରାଇଭର ଯୋଶୀ ତାଣ୍ଡିଙ୍କର ନାନେ ମାମଲା ରୁଜୁ। କାମନୁ ବାହାର କରବାର କେ ଏମସିଏଲ କେ ଚିଠି ଲେଖିଲେ ଏସପି। ସୂଚନା ଅନୁସାରେ ଗଲାକାଲି ସଟଡାଉନ ବେଲକେ ବାହାରେ ବୁଲୁଥିବାର ଜଣେ ପିଲାଙ୍କୁ ଉଠବସ କରୁଥିବାର ଭିଡିଓ ସୋସିଆଲ ମିଡିଆନେ ଭାଇରାଲ ହଉଛେ। ପୁଲିସ ନାଇଁ ହେଇକରି ଏନ୍ତା କାମ କରୁଥିବାର ଡ୍ରାଇଭରଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଝାରସୁଗୁଡ଼ା ଏସପି ଟ୍ୱିଟ୍ କରି କରି ସୂଚନା ଦେଇଛନ୍। ସେଟା ଆଜି ଦିନକିଆ ସମ୍ବଲପୁର ସଟଡାଉନ। ସମ୍ବଲପୁର ଜିଲ୍ଲାକେ 24 ଘଣ୍ଟା ସଟଡାଉନ କରିଛନ୍ ଜିଲ୍ଲାପାଳ ଶୁଭମ ସକ୍ସେନା। କରୋନା ପଜିଟିଭ ସଂଖ୍ୟା ବଢୁଥିବାର ଲାଗି ଜିଲ୍ଲାପାଳ ଏନ୍ତା ଗୋଟେ ପଦକ୍ଷେପ ନେଇଛନ୍। ଆଜି ସଟଡାଉନ ଥିବାର ଲାଗି ଦୁକାନ ବଜାର ବନ୍ଦ ରହିଛେ, ସବୁ ଗାଡ଼ି ଯିବାର ଆଇବାର ବି ବନ୍ଦ ରହିଛେ। ହେଲେ ଆଘର ବାଗି ଅତି ଜରୁରୀ ସେବା ଚାଲୁ ରହିଛେ। ସଟଡାଉନ ନିୟମ କଡ଼ାକଡ଼ି ମାନବାର ଲାଗି ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲାପାଳ। ସାଡ଼େ ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ବି 24 ଘଣ୍ଟିଆ ସଟଡାଉନ ରହିଛେ, ଯେନ୍ଥିର୍ ଲାଗି ସବୁ ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ବାଟଘାଟ ଖାଲି ଖାଲି ଲାଗୁଛେ।
କୋଭିଡ-19 ସଂକ୍ରମଣ ପାଇଁ ଜୁଲାଇ ମାସ ବହୁତ ଇମ୍ପୋର୍ଟାଣ୍ଟ ମାସ, ସଂକ୍ରମଣ କାଳ ରହିଛି। ତେଣୁ ଆମ ସମସ୍ତଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟି ରଖି ସମ୍ବଲପୁର ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି। ସଟଡାଉନ ସମୟରେ କେବଳ ଜରୁରୀକାଳୀନ ସେବା ଚାଲୁ ରହିବ। ଅତି ଦରକାର ନ ପଡ଼ିଲେ କେହି ବାହାରକୁ ବାହାରନ୍ତୁ ନାହିଁ। ସରକାରଙ୍କ ଯେତେ ଗାଇଡ଼ଲାଇନ୍ ଓ ନିୟମ ସଟଡାଉନ ବାବଦରେ ଅଛି, ତାକୁ ଭଲ ଭାବରୁ ପାଳନ କରନ୍ତୁ।
ଆକ୍ଚୁଆଲି ମୋର ଷ୍ଟାଫ୍ ଆନ୍, ଦୋକାନର ଷ୍ଟାଫ୍ ଆନ୍, ତ ତାଙ୍କୁ ବି ମନା କଲି କି ଘର ନାଇଁ ଯାଅ, ଲକଡାଉନ୍ ଚାଲିଛେ।
ହଁ।
ତ ତାଙ୍କର ଘରୁ ଫୋନ୍ କଲେ କି ବହୁତ ଦିନ ନୁହେଁ ଆସୁ ଆ ବୋଲିକି, ତ ମୁଁ ସେଇଟା ବାଧ୍ୟ ହେଇକିରି ଛାଡ଼ି ଯାଉଥିଲି। ଆଉ
କାଲି ପରେ ବି ଛାଡ଼ିଦେଲେ ଯେହେତୁ ସଟଡାଉନ୍ ଅଛି, ବନ୍ଦ ଅଛି।
ନାଇଁ, ହଁ, ମେନଲି ଛୁଟି ନାଇଁ ମିଲବାର୍ କି ନାଇଁ ତାଙ୍କୁ ବୋଲେ ହେଥିର୍ଲାଗି।
ସପୋର୍ଟ କରୁଛ କି ନି? ସପୋର୍ଟ କରୁଛ?
ହଁ, ଆକ୍ଚୁଆଲି ସପୋର୍ଟ କରୁଛେଁ, ନିଜର ହିଁ ଭୁଲ ହେ ଆକ୍ଚୁଆଲି ଏଟା।
ବିନା ହେଲମେଟ୍।
ନାଇଁ ତ ଆମର ଡ୍ୟୁଟି ଅଛି ନା, ଆମର ତ ଆଜି ମେଡ଼ିସିନ ସପ୍ଲାଏର।
ହଁ। ଆଚ୍ଛା, ହେଲମେଟ୍ କାଁ?
ହୁଁ, ହେଲମେଟ୍ ଆମର ତ ଦୋକାନ ଥିସି ସବୁ, ଆମେ ଯିମୁ ଆମେ କଲେକ୍ଟ କରମୁ ଫିର୍।
ଆଚ୍ଛା। ମାନେ ମେଡ଼ିସିନ ଦଉଛ ବୋଲି ହେଲମେଟ୍ ନାଇଁ ପିନ୍ଧ?
ନାଇଁ ନାଇଁ, ହେଲମେଟ୍ ଅଛି ଆମରଟା।
କେନ୍ ଅଛି?
ଏ ଅଫିସରେ।
ଆଜି ଯାଉଥିଲ, କେନ୍ ନାଇଁ ପିନ୍ଧ?
ଘରୁ ଆଇଛି ମୁଇଁ।
ବଲାଙ୍ଗୀର ଜିଲ୍ଲା ଚାନ୍ଦୋତରା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକଙ୍କୁ ପଦନୁ ବହିଷ୍କାର କଲେ ସରପଞ୍ଚ। ଶ୍ରମିକଙ୍କର ନାଁ ଚାଉଲ ଗହମ ବଣ୍ଟାନେ ଦୁର୍ନୀତି କରି କରି ହିତାଧିକାରୀମାନଙ୍କରନୁ ନାଇଁ ଦେଇକରି ନିଜେ ବିକି ଦେଉଥିବା ନେଇକରି ସରପଞ୍ଚଙ୍କର ପାଖେ ଅଭିଯୋଗ ହେଇଥିଲା। ତଦନ୍ତ ଲାଗି ଯୋଗାଣ ସହାୟକ ଶ୍ରୀକୃଷ୍ଣ ରଣାଙ୍କୁ କାଗଜପତ୍ର ମାଗିଥିଲେ ସରପଞ୍ଚ। ହେଲେ ସେ ଠିକ୍ ବେଲକେ କାଗଜପତ୍ର ନାଇଁ ଦେବାରନୁ ଯୋଗାଣ ସହାୟକଙ୍କୁ ବହିଷ୍କାର କରିଛନ୍ ସରପଞ୍ଚ।
ଦୁର୍ନୀତି କାମ କରୁଛନ୍, ସେଥିପାଇଁ ମୁଁ ତାଙ୍କୁ ଆଜି ବହିଷ୍କାର କରିଛି।
କଣ କଣ ସେ ଦୁର୍ନୀତି କରୁଥିଲେ?
ରାସନ କାର୍ଡ ଥି ଦୁର୍ନୀତି କରୁଛନ୍, ସେଥିପାଇଁ। ଗହମ ଚାଉଳ ଦଉଛନ୍, ସେଥିରେ ସେ ଅଧା ଲୋକଙ୍କୁ ଦଉଛନ୍, ଅଧା ଲୋକଙ୍କୁ ଦଉନାହାନ୍ତି। ସେଥିପାଇଁ ଲୋକମାନେ ସମସ୍ତେ କହି ଆସିଲେ, ଆମର କାର୍ଡ ଥାଇକି ବି ଆମକୁ ଚାଉଳ ଦଉନାହାନ୍ତି, ଗହମ ଦଉନାହାନ୍ତି ବୋଲିକି।
ଆମେ ଅଲଗା ଖବର କେ ରଥଯାତ୍ରା ନୁହେଁ ସେ ଚଲେଇ ଚଲେଇ କରି ନିଆଗଲା ତିନି ମହାପ୍ରଭୁଙ୍କୁ। କୋଭିଡ ନିୟମକେ ମାନିକରି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଝୋଲପଥର ଗାଁନେ ଭାଇ ବଳଭଦ୍ର ଆର୍ ବୁହେନ ସୁଭଦ୍ରାଙ୍କୁ ନେଇକରି ଜଗନ୍ନାଥଙ୍କୁ ପାଦ ଚଲେଇ ଚଲେଇ କରି ନେଲେ ସେବାୟତ। ଖାଲି 20ନୁ 25 ଜଣ ସେବାୟତଙ୍କୁ ନେଇକରି ଏନ୍ତା ଯାତ୍ରା କରାଯାଇଥିଲା। ଝୋଲପଥର ଗାଁ ଲୋକେ କରିଥିଲେ। କରୋନା ନିୟମ ସାଙ୍ଗେ ସୋସିଆଲ ଡିଷ୍ଟାନ୍ସକେ ଧ୍ୟାନ ରଖିକରି ଶ୍ରୀ ଜଗନ୍ନାଥଙ୍କର ଯାତ୍ରା ଆୟୋଜନ କରାଯାଇଥିଲା।
ହଏ, କେତେ କୀର୍ତ୍ତନ ନାଟ ସବୁ ଇନେ ହଉଥିଲା। ହଏ, ଏବେ ଏଇ କରୋନା ବିଷୟରେ କିଛି ନି ହେଇପାରିଲା। ମହାପ୍ରଭୁ ଚାଲିକରି ଆଣିଲେ ଏମିତି ସୋଚ ଧରିକରି।
କରୋନା ମହାମାରୀ ଯୋଗୁରୁ ସମସ୍ତେ ଯେତେ ଭକ୍ତଗଣ ଅଛନ୍ତି ଅଧିକ ତ ନି ଥାଇ, କିନ୍ତୁ 20-25 ଜଣ ଥିଲେ। ସାମାଜିକ ଦୂରତା ରକ୍ଷା କରି କରି ଶ୍ରୀଜୀଙ୍କର ପଦଯାତ୍ରା ସମ୍ପନ୍ନ ହୋଇଛି।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ମାଉସୀ ମନ୍ଦିର ଯାତ୍ରା, ତାହା ଏ ବର୍ଷ ରଥରେ ହେଇନାହିଁ, କିନ୍ତୁ ଆମେ ତାଙ୍କୁ ତାଙ୍କର 100 ମିଟର ଦୂରରେ ଆମେ ମାଉସୀ ମନ୍ଦିର କରିଛୁ ଏବଂ ସେଠାରେ ସେ ପଦଯାତ୍ରାରେ ସେ ମାଉସୀ ମନ୍ଦିରକୁ ଯାଇଥିଲେ। 20 ଜଣ ଖଣ୍ଡେ ସେବାୟତ ଅଛନ୍ତି, ସେ ସମସ୍ତ ସେବାୟତ ମିଶିକରି ଏ ରଥଯାତ୍ରା ପାଳନ କରାଗଲା।
ଦେବଗଡ଼ ବି ସାଡ଼େ ଘୋଡ଼ା ଗାଡ଼ି ନେ ଫିରଲେ ତିନି ମହାପ୍ରଭୁ। ଏ ବର୍ଷ କରୋନା ଲାଗି ସବୁ ନିୟମ ମାନିକରି ବାହୁଡ଼ା ଯାତ୍ରା ପାଲିତ ହେଇଥିଲା। ସବୁଥର ରଥନେ ଏକଲା ମହାପ୍ରଭୁ ଯାଉଥିବାର ବେଲକେ ଏଥର ଘୋଡ଼ା ଗାଡ଼ିନେ ମନ୍ଦିର ଯାଇଥିଲେ। ସୋସିଆଲ ଡିଷ୍ଟାନ୍ସକେ ଧ୍ୟାନ ଥି ରଖିକରି ଏଥର ଘୋଡ଼ା ଗାଡ଼ିନେ ଫିରଲେ ତିନି ଭଗବାନ। ସେ ଦିବ୍ୟାଙ୍ଗ ହେଲା ସେବିକା, ଅଙ୍ଗନବାଡ଼ି କର୍ମୀ, ପିଲାଙ୍କୁ ଯତନ କରସନ୍। ଭଲ୍ ଅଙ୍ଗନବାଡ଼ି କର୍ମୀ ହିସାବେ ନାଁ ଅଛି ତାଙ୍କର। ହେଲେ 75% ସେ ଦିବ୍ୟାଙ୍ଗ। ଆଶାବାଡ଼ିନେ ଚଲାବୁଲା କରସନ୍, ଅଲଗା ଅଲଗା ରୋଗ ବି ରହିছে। ହେଲେ ଘର ପାଖର ଅଙ୍ଗନବାଡ଼ିନେ କାମ କରବାର୍ ଲାଗି ଗଲା 5 ବରଷ ହେବା ବିଭାଗର ଅଧିକାରୀଙ୍କ ଠାନୁ ପ୍ରଶାସନିକ ବାବୁଙ୍କର ପାଖକେ ଯାଇ ଯାଇକରି ହଇରାଣ ହେଇଗଲେନ। ଚିଠି ପରେ ଚିଠି ଗଦା ହେଲାନ। ସିଆଡ଼େ ଏବେ ଘଟଣା ବାବଦେ ଜାନିକରି ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିକରି ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଜଣାଇଛନ୍। ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲିର ମମତା ରାଣୀ ପଣ୍ଡା, ବୟସ ପାଖାପାଖି 35, ବିହା ନାହିଁ। ସରକାରୀ ରିପୋର୍ଟ ଅନୁସାରେ 75% ଦିବ୍ୟାଙ୍ଗ। ଆଶା ବାଡ଼ି ହିଁ ତାଙ୍କର ସାହାରା। ଖାଲି ସେତ୍କି ନାଇଁ, ସେ ଆର୍ ବି ବହୁଟେ ସମସ୍ୟା ରହିଛି। ସବୁ ବର୍ଷ ଖାଇବାର ନଳିନେ ତାଙ୍କର ଅପରେସନ ହେଇଥିସି। ହେଲେ ଏତ୍କି ଥି ନାଇଁ ହାରି ମମତା। ନିଜର ଛୁଆ ନାଇଁ ଥିଲେ ବି ଅଲଗା ଛୋଟ ଛୋଟ ଛୁଆଙ୍କୁ ମମତା ବାଣ୍ଟି ଚାଲିଛନ୍। ମମତା ରାଣୀ ଭଲ୍ ଅଙ୍ଗନବାଡ଼ି କର୍ମୀ ହିସାବେ ମମତା ଜନାଶୁନା। ଅଙ୍ଗନବାଡ଼ି ସେଣ୍ଟରକେ ଯାଇକରି ପିଲାଙ୍କର ପାଠ ପଢ଼ାବାର ସାଙ୍ଗେ ତାଙ୍କର ପୁରା ଯତନ ନେସନ୍। ଘରଠାନୁ ପାଖାପାଖି 2.5 କିଲୋମିଟର ଦୂରେ ରହିଛେ ଅଙ୍ଗନବାଡ଼ି ସେଣ୍ଟର। ତାଙ୍କର ଭାଇ ସାଙ୍ଗେ ବାଇକ୍ ନେ ଯିବାର ଆସିବାର କରୁଥିଲେ। ହେଲେ 2015 ମସିହାନେ ତାଙ୍କର ଭାଇର ଜୀବନ ଯିବାର ଉତାରୁ ଖାଲି ମାଙ୍କର ସାଙ୍ଗେ ଇହାଦେ ଏକଲା ଏକଲା ମମତା। ଏତେ ଦୂର କେନ୍ତା ଯିବେ ସେ ଚିନ୍ତା ସବୁବେଲେ ତାଙ୍କୁ ଘାରସି। ହେଥିର୍ଲାଗି ଘର ପାଖେ ଥିବାର ଅଙ୍ଗନବାଡ଼ି ସେଣ୍ଟରନେ ତାଙ୍କୁ ଦେବାର୍ ଲାଗି ତଲୁ ଉପର ତକ୍ ସବୁନେ ଲେଖାପଢ଼ା କରିଛନ୍। 5 ବର୍ଷ ଧରିକରି ଚେଷ୍ଟା ଜାରି ରଖିଛନ୍। ହେଲେ ଯେତେ ଯାହା ଚେଷ୍ଟା କଲେ ବି କିହେ ନାଇଁ ଶୁନବାର୍। ଏବେ ଘଟଣା ବାବଦେ ଜାନିକରି ମମତାଙ୍କର ବାବଦେ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଛନ୍ ବିଭାଗର ମନ୍ତ୍ରୀ ଟୁକୁନି ସାହୁ।
ଫର୍ମ ବି ପକାଲି ଆରୁ ସେ ଯୋଗ୍ୟ ତାଲିକାରେ 1 ନମ୍ବରରେ ରହିଲି। ତଥାପି ମୋତେ ସେନ ପୋଷ୍ଟିଂ ଦିଆନିଗଲା। ତାପରେ 2 ନମ୍ବର ଥର ସେ ରୋଜିନ୍ ନାଗ, ଯିଏକି ସେ ନୂଆ ଝିଅଟେ ପାଇଲା, ତାର ସାଙ୍ଗେ ମୋର ମ୍ୟୁଚୁଆଲ୍ ଅଣ୍ଡର ହେଇଥିଲା ଟ୍ରାନ୍ସଫର୍ କରବାର୍ ଲାଗି, ତାର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ଇହାଦେ ବର୍ତ୍ତମାନ କେନ୍ କାରଣରୁ ସେ ଝିଅଟା ମୋତେ ମନା କଲା, ଯାର୍ ଫଳରେ କି ମୁଇଁ ବହୁତ ଅସୁବିଧା ପାଉଛେଁ ଯିବାର ଆଇବାର୍ ଲାଗି।
ଚାଲିକରି ଯିବାଟା 2 କିଲୋମିଟର ତାହାକେ ବହୁତ ଅସୁବିଧା ହେଉଛି। ସେଟା ଆମେ ମଝିରେ ସ୍ମାର୍ଟ ପାଇଁ ଗୋଟେ ଅର୍ଡ଼ରଟା ବାହାର କରିଥିଲେ, ଫେର୍ ସେଟା କ୍ୟାନସେଲ୍ କରିଛନ୍। ତେଣୁ ସେଟା ଏଇ ପାଖେ ଦେଲେ ତାହାକେ ଭଲ୍ ହେତା ଆଉ ତାର ସୁବିଧା ଟିକେ ଦୂରେଇ ଯାତା।
ବଲାଙ୍ଗୀର ସଦର ବ୍ଲକ ଚୂଡ଼ାପାଲିନେ କ, ଖ, ଗ ଏନ୍ତା 3ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଗ ସେଣ୍ଟରନେ କାମ କରସନ୍ ମମତା। ଚୂଡ଼ାପାଲିନେ ଥିବାର୍ ଲାଗି ଘରଠାନୁ ପାଖାପାଖି 2.5 କିଲୋମିଟର ଦୂର। ଆର୍ ଭାଇର ଜୀବନ ଯିବାର ଉତାରୁ ସେଣ୍ଟରକେ ଯିବାର ଲାଗି ଅଲଗା କାହାର ପାଖେ ହାରି ଗୁହାରି କରବାର୍କେ ପଡ଼ସି ତାଙ୍କୁ, କାରଣ ଏତେ ଦୂର ଚାଲି ଚାଲି ଯାଇ ବି ନାଇଁ ପାରନ୍। ହେଥିର୍ଲାଗି ଖ ସେଣ୍ଟରନେ ଅଙ୍ଗନବାଡ଼ି କର୍ମୀଙ୍କର ଜୀବନ ଯିବାର ଉତାରୁ ତାଙ୍କୁ ସେନେ ଦେବାର୍ ଲାଗି ଗୁହାରି କରିଥିଲେ ମମତା। ହେଲେ କିହେ ନାଇଁ ଶୁନଲେ। ନିଯୁକ୍ତି ନେଇକରି ସାକ୍ଷାତକାର ହେଲା ଆର୍ ସେ ସଫଳ ବି ହେଇଥିଲେ, ହେଲେ ତାଙ୍କୁ ନିଯୁକ୍ତି ନାଇଁ ମିଲଲା। ତାରପରେ ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି ସେଣ୍ଟରର କର୍ମୀଙ୍କର ସାଙ୍ଗେ କେନ୍ଦ୍ର ଅଦଲ ବଦଲ ଲାଗି ତାଙ୍କର କଥାବାର୍ତ୍ତା ବି ହେଇଥିଲା ଆର୍ ଇଟାକେ ସ୍ୱୀକୃତି ବି ଦେଇଥିଲେ ବିଭାଗର ମୁଖ୍ୟ ସମାଜ ମଙ୍ଗଳ ଅଧିକାରୀ। ହେଲେ ମାସେ ଉତାରୁ ବାତିଲ କରିଦେଲେ। ଯେନ୍ ଦୁଃଖକେ ତାଙ୍କର ସେ ଦୁଃଖ। ଏନ୍ତା କି ସ୍ଥାନୀୟ ସରପଞ୍ଚ ବି ମମତାଙ୍କର ବାବଦେ ଜିଲ୍ଲାପାଳଙ୍କୁ ଜଣେଇଛନ୍। ଆର୍ ମମତା ରାନୀଙ୍କର ଦୁଃଖର କାହାଣୀ ଶୁଣିକରି ମନ୍ତ୍ରୀ ଟ୍ୱିଟ୍ କଲା ଉତରୁ ଏବେ ସରକାରଙ୍କର ଉପରେ ସବୁ ଛାଡ଼ି ଦେଇଛନ୍ ବିଭାଗର ଅଧିକାରୀ।
ଏକଲା ଅଛନ୍, ବିବାହ ନାଇଁ, ଅବିବାହିତା। ତାଙ୍କୁ ଯେନ୍ ଜାଗାରେ ଅଛ ସିରେ ତାଙ୍କୁ ପ୍ରାୟ 1 କିଲୋମିଟର ପଡ଼ିଯାଉଛି ଏଇନୁ, ତାଙ୍କୁ ନେବାର ଆଣିବାରେ ବହୁତ ଅସୁବିଧା ଅଛି। ତେଣୁ ମ୍ୟୁଚୁଆଲି ଯଦି କିଛି କରାଯାଏ ଭିଲେଜ ଭିତରେ, ତାହେଲେ ସେ ଉପକୃତ ହେତେ ଏବଂ ପାଖର ଅଙ୍ଗନବାଡ଼ିକେ ଦେଲେ ସେ ସୁଚାରୁ ଭାବେ କରିପାରିତେ, because ସେ ହେଉଛି ପୁରା ଦିବ୍ୟାଙ୍ଗ।
ତଦନ୍ତ କରାଯିବ, କ'ଣ ଆକ୍ଚୁଆଲି ମାନେ ଟ୍ରୁ ଫ୍ୟାକ୍ଟଟା କ'ଣ, ସେ ଆଗରୁ କ'ଣ, ସେ କେଉଁଠି ଥିଲା, କ'ଣ ହେଲା, ସେଟା ଆମେ ତଦନ୍ତ କରିକି ରିପୋର୍ଟ ଦେବୁ। ଆଉ ଆମେ ତ କରିପାରିବୁନି, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
ମମତା ରାଣୀର ଦୁଃଖ କାହାନୀ ଘଟଣାକେ ଜାନି ମନ୍ତ୍ରୀ ଦେଲେ ସୋସିଆଲ ମିଡ଼ିଆରେ ବାଣୀ। ଦେଖାଯାଉ ଅପେକ୍ଷା କେଭେ ନ୍ୟାୟ ପାଇବା ଦିବ୍ୟାଙ୍ଗ ମମତା ରାନୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ପନିପରିବା ଦାମ ଆକାଶ ଛୁଆଁ। ଏତ୍କି ଦାମ ବଢ଼ିଛେ ଯେ ସବୁଥିରେ ପାଖକେ ଯିବାର୍କେ ବି ଡର ଲାଗୁଛେ ଲୋକଙ୍କୁ। ଯେନ୍ଟା ଦେଖିଲେ 40 ଉପରେ। ବଣାଇ ସାପ୍ତାହିକ ହାଟ ଉପରେ 10ରୁ ଅଧିକା ପଞ୍ଚାୟତ ଲୋକ ଆସିକରି ହାଟ ବଜାର କରିଥିସନ୍। ହେଲେ ଆଘୁନୁ 200 ଟଙ୍କା ଧରିକରି ଯାଉଥିଲେ ଠିକ୍ଠାକ୍ ବଜାର ହେଉଥିବାର ବେଲକେ ଏବେ 500 ଧରଲେ ବି ବ୍ୟାଗ୍ ନାଇଁ ପୁରବାର। ପୁଟଲ 60, ପାତଲଘଣ୍ଟା 50, ଭେଣ୍ଡି 40, ଫୁଲକୋବି 60ନୁ 80, କଲରା 40, ବାଇଗଣ 40। ଯେନ୍ ପରିବା ସ୍ଥାନୀୟ ଅଞ୍ଚଳନୁ ଆଇସି, ଏ ବର୍ଷ ଲଗାତାର ବର୍ଷା ଲାଗି ବନେ ନୁକସାନ ହେଇଛେ ଆର୍ ଗୋଟେ ଆଡ଼େ ବାହାରୁ ବି ଠିକ୍ସେ ପରିବା ନାଇଁ ଆସବାର, ହେନ୍ତାଥି ଦାମ ବଢ଼ବାର୍ ଲାଗି ବାଧ୍ୟ ବୋଲିକରି ବେପାରୀ କହିଛନ୍।
ବର୍ତ୍ତମାନ ବଜାରରେ ପରିବା ରେଟ୍ ଯାହା ଅଛି, ତ 500 ଟଙ୍କା ଧରିକି ଆଇଲେ ବି ବ୍ୟାଗ୍ ପୁରୁନି ପ୍ରାୟ କହିଲେ ଚଳେ। ଆର ରେଟ୍ ତ ଆପଣ ଯଦି ପଚାରୁଛନ୍ତି, ରେଟ୍ ବିଷୟରେ କହିବାକୁ ଗଲେ ଭେଣ୍ଡି କିଲୋ 40, ବାଇଗଣ 40, ରୁମା, ସାଧାରଣ ରୁମା ଯେଉଁ ପରିବା ସେଟା 40 ଟଙ୍କା ଉପରେ, 50 ଟଙ୍କା ପାଖାପାଖି। ତାପରେ ପୋଟଳ 50 60।
ତ ଗାଜର ହେଲା 40 ଟଙ୍କା, ଆପଣଙ୍କ ବିମ୍ ହେଲା 80 ଟଙ୍କା, ପୋଟଳ 60 ଟଙ୍କା, କାକୁଡ଼ି 30 ଟଙ୍କା, କଦଳୀ 30 ଟଙ୍କା, ହଁ, ଫୁଲ 60 ଟଙ୍କା। ଏଟା ଆଜ୍ଞା ଗାଡ଼ି ମଟର ଆସୁନି ଏମିତି, ସେଇଥିପାଇଁ ପ୍ରଡ଼କ୍ସନ୍ ବି କମ୍ ରହିଲା, ଆମଦାନୀ ନାହିଁ ଏତେ, ସେଥିପାଇଁ ଟିକେ ରେଟ୍ ହେଇଯାଇଛି ଆଉ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ବର୍ଷା ଲାଗି ରହିଛେ ତ ଏବେ ଭରଦର ଚାଲିଛେ ଚାଷ କାମ। ଧାନ ବୁନା ସାଙ୍ଗେ ରୁଆ ଲାଗି ପହ୍ଲା ପକାଥି ଲାଗିଛନ୍ ଚାଷୀ। ବ୍ଲକ ଅଧୀନ 600 ହେକ୍ଟର ତି ଧାନ ଚାଷ ହେସି। ବିହନ ଟିକେ ଦାମ ହେଲେ ବି ଚାଷୀ ଘିନୁଛନ୍, କାରଣ ଠିକ୍ ବେଲକେ ଚାଷ କାମ ମୂଲ କରବାର ଥିଲା ଚାଷୀଙ୍କୁ। ଯେହେତୁ ଏଥର ଚାଷ ଲାଗି ପାଗ ବି ଠିକ୍ ରହିଛେ।
ବର୍ଷ ବର୍ଷା ତ ପ୍ରଥମରୁ ବଢ଼ିଆ ହେଇଛେ। ଆଉ ଆମେ ରଜ ପୂର୍ବରୁ ପହ୍ଲା ପକେଇଥିଲୁ, ଆଉ ଗାଁର ଲୋକମାନଙ୍କୁ ଏନ୍ତା ଲେବର୍ ନେଇକରି ଆମେ ନିଜେ ଯୋଗାଯୋଗ କରୁଛୁଁ। ଭଲ୍ ହେଇଛେ। ଏଖେନ୍କେ ତ ଭଲ୍ ଆଶା କରୁଛୁଁ ଯେ ଭଲ୍ ହେବା ବୋଲିକିରି ଚାଷ୍ ବାସ୍। ବେଶୀ ତ ନାଇଁ ଆଜ୍ଞା, 7-8 ଏକଡ଼, 8 ଏକଡ଼ ଖଣ୍ଡେ ଚାଷ୍ କର୍ସି। ହେଲେ ଏଇଟା 5 ଦିନ, 4-5 ଦିନ ଖଣ୍ଡେ ହେଲାନ ଆରମ୍ଭ କରିଛୁଁ ଜଗାବାର ଆଉ।
ଦିନ ଥିଲା ବଜା ବଜେଇ କରି ଲୋକଙ୍କୁ ହଜେଇ ଦଉଥିଲେ ସେ କଳାକାରମାନେ। ଆଜି ବଡ଼ା ଗୁଲଗୁଲାନେ ଦିନ କଟୁଛି। ଏବେ ଭୂତି କରି କରି କୁଟୁମ ଚଲାଉଛନ୍। ଏନ୍ତା ହିସାବେ ଦିନ କାଟୁଛନ୍ ନୂଆପଡ଼ା ଜିଲ୍ଲାର ଝାଲକୁସୁମ ଗାଁର କଳାକାରମାନେ। ଗାଁର ଭାଗ ନିହାଲ ଘୁଡ଼କା ଯେନ୍ତା ସୁନ୍ଦର ବଜେଇଥିସନ୍, ନାଟକ ବି ହେନ୍ତା ବଢ଼ିଆ କରସନ୍। ହେନ୍ତା କି ସେ ନାକେ ବଂଶୀ ବହୁତ ସୁନ୍ଦର ବଜାସନ୍। ଏମାନେ କଳାକାର ଭତ୍ତା ବି ନାଇଁ ପାଉଥିବାର ଅଭିଯୋଗ ହେଇଛେ।
ଆଜ୍ଞା, ସେ ରାବଣ ବାହାରେ ଆର୍ ହେନୁ ବଂଶୀ ବଜାସି ଆଜ୍ଞା ନାଖେ, ଆର୍ ଘୁଡ଼କା ପୁଣି ବଜାସି ଆଜ୍ଞା। ଆମକେ କିଛି ସରକାର ପୁଣି ତାକେ ଦେବାର୍ ନାଇଁ।
ଭତ୍ତା ଫତ୍ତା ମିଲ୍ସି?
ନାଇଁ ମିଲବାର୍।
କେଟା ନାଇଁ ମିଲବାର୍?
କଳାକାର ଭତ୍ତା ବି ନାଇଁ ଦେବାର୍ ସରକାର।
ହେଟା ମିଲଲେ?
ହେଟା ମିଲଲେ କିଛି ବି ସହଯୋଗ ଗୋଟେ ହେତା, ଘର ଗୋଟେ ବି ନାଇଁ ମିଲବାର୍। ହେଟା ମିଲଲେ ବି ହେତା। ଦେଖୁଛ ତ, ପତର କୁରିଆ ଅଛୁ। ମଜବୁତ ଲୋକମାନକେ ସରକାର ଘର ଦଉଛେ, ଭତ୍ତା ଦଉଛେ।
ଏଇଟା ଆମ ନଜରକୁ ତ ଆସିନଥିଲା। ସେ ଆଗରୁ ବି ଅନ୍ୟାନ୍ୟ କଳାକାରମାନେ ଦେଇଥିଲେ। ଏପର୍ଯ୍ୟନ୍ତ ଆମେ 331 ଜଣଙ୍କୁ ଭତ୍ତା ଦେଉଛୁ। ସେ ହୁଏତ ତାଙ୍କର ଆପ୍ଲିକେସନ୍ ଦେଇନଥିବେ ଆଗରୁ ବା ତାଙ୍କର କିଛି ଇଏ ଡିଫେକ୍ଟ ଥାଇପାରେ। ସେ ଏବେ ତାଙ୍କୁ ଇନକ୍ଲୁଡ଼ କରିକିରି କେମିତି ଭତ୍ତା ପାଇବେ ତାର ବନ୍ଦୋବସ୍ତ କରାଯିବ।
ସମସ୍ୟାର ସମାଧାନ ହଉ କି ଅଭିଯୋଗର ସମାଧାନ, ଖାଲି ସେତ୍କି ନାଇଁ, ସେ ଅଲଗା ଅଲଗା ସରକାରୀ ଯୋଜନା ବାବଦେ ହିତାଧିକାରୀଙ୍କର ପାଖକେ ଠିକ୍ ହିସାବେ ପହଞ୍ଚି ପାରୁଛି କି ନାଇଁ ତାହାର ଦେଖରେଖ ଆର୍ ସିଧା ସିଧା ହିତାଧିକାରୀଙ୍କର ସାଙ୍ଗେ କଥା ହେବା ଜିଲ୍ଲା ପ୍ରଶାସନ। ପହେଲା ଥର ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିନୁ ବନା ହେଇଛେ ଗୋଟେ କଲ୍ ସେଣ୍ଟର, ଯେମିତି ପାଖାପାଖି 17 ଜଣ ସ୍ଥାନୀୟ ଶିକ୍ଷିତ ଝିଅମାନଙ୍କୁ ନିଯୁକ୍ତି ବି ମିଳିଛେ। ଗୁଟେ ଲାଇନ୍ନେ ବସିଛନ୍ ସଭେ, ମୁହେଁ ମାସ୍କ ପିନ୍ଧିକରି ନିଜର ନିଜର କାମ କରୁଛନ୍। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମୂଲ ହେଇଥିବାର କଲ୍ ସେଣ୍ଟର। କଲ୍ ସେଣ୍ଟରର ଏକ୍ଜିକ୍ୟୁଟିଭ ଜଣେ ଗର୍ଭବତୀ ମହିଳାଙ୍କର ସାଙ୍ଗେ କଥା ହଉଛନ୍।
କଲ୍ କରିବେ, ଆମେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯିଏ ବି ସିନିୟର ଥିବେ ଡକ୍ଟର, ତାଙ୍କର ସାଙ୍ଗେ ଆମେ କନସଲ୍ଟ କରିପାରମୁ।
ଖାଲି ଗର୍ଭବତୀ ନାଇଁ, ସେ ଜିଲ୍ଲାର ଅଲଗା ଅଲଗା ଯୋଜନାର ହିତାଧିକାରୀଙ୍କର ସାଙ୍ଗେ ଏନ୍ତା ସିଧା କଥା ହେବାର ସାଙ୍ଗେ ସେମାନଙ୍କର ସମସ୍ୟାର ଅଭିଯୋଗ ଶୁଣୁଛନ୍। ହିତାଧିକାରୀଙ୍କର ସବୁ କଥାବାର୍ତ୍ତାକେ ରେକର୍ଡ କରି ସେହି ବିଭାଗର ଅଧିକାରୀ ଆର୍ ଜିଲ୍ଲାପାଳଙ୍କର ନଜରକେ ଆନିକରି ସମାଧାନ ଲାଗି ପଦକ୍ଷେପ ନିଆଯାଉଛି।
ଓମେନ୍ ଆଣ୍ଡ ଚାଇଲ୍ଡ ଯେନ୍ଟାକି ମେନ୍ ଫୋକସ୍ କରାଯାଇଛେ, ଏବେ ଓମେନ୍ ଆଣ୍ଡ ଚାଇଲ୍ଡର ହେଲ୍ଥ ଉପରେ ଏବେ କାମ କରାଯାଉଛେ। ସେ ବେନିଫିସିଆରୀ ମାନେ କଲ୍ କରୁଛନ୍ ଆମକେ, ଆମେ ରିସିଭ୍ କରନା ତାଙ୍କର ସମସ୍ୟାର ସମାଧାନ କରୁଛୁ।
ତଳ ସ୍ତରରେ ଲୋକଙ୍କର ପାଖକେ କେନ୍ତା ସବୁ ସୁବିଧା ପହଞ୍ଚିବା ସେ ନେଇକରି ଏନ୍ତା ଗୋଟେ ଚେଷ୍ଟା କରିଛେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ।
ଇଥି 17 ଜଣ ସ୍ଥାନୀୟ ଶିକ୍ଷିତ ଝିଅଙ୍କୁ ରୋଜଗାର ଦିଆଯାଇ ପାରିଛେ। ଲୋକଙ୍କର ସୁବିଧା ଲାଗି ସରକାର 5T ମୂଲ କରିଛନ୍। ହେଲେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଇଥି ଆର୍ ପାଦେ ଆଗକେ ଯାଇକରି ଏନ୍ତା ଗୁଟେ ବ୍ୟବସ୍ଥା କରିଛନ୍।
କେମିତି ସେ ସର୍ଭିସ୍ ଡେଲିଭରି କରିବେ, କରୁଛନ୍ତି in time and without any problem to the people, ସେମିତି ଆମେ ଫଲୋ ଅପ୍ କରିବୁ। One by one the capacity will be increased. ମୁଖ୍ୟତଃ ଫୋକସ୍ କରିକି ଆମେ WCD କୁ ଫୋକସ୍ କରିବୁ, Women and Child Department, and all block level works, and anybody जो कंप्लेंट ଆମ ପାଖରେ ଆସୁଛି, ସେଇଟାକୁ ଆମେ ଫଲୋ ଅପ୍ କରିବୁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ୱାଲ୍ ପେଣ୍ଟିଂ ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ। ଟିଟଲାଗଡ଼ର ଟେଲିଫୋନ୍ ଭବନ ଛକଠାନୁ ପେଟ୍ରୋଲ ପମ୍ପ ଛକ ତକ ସରକାରଙ୍କ ଯୋଜନା ଆର୍ ସ୍ଥାନୀୟ କଳା ସଂସ୍କୃତିকে ନେଇକରି ଲୋକଙ୍କୁ ସଚେତନ କରାଯାଉଛି। ଏନ୍ତାକି କରୋନା ବାବଦେ ବି ଲୋକଙ୍କୁ ସଚେତନ କରାଯାଉଛି। କରୋନା ଲାଗି କାମଧନ୍ଦା ହରେଇଥିବାର କଳାକାରମାନଙ୍କୁ କାମ ଦେବାର ଲାଗି ପ୍ରଶାସନ ତରଫରୁ ଏନ୍ତା ଗୋଟେ ଚେଷ୍ଟା କରାଯାଇଛି। ଫିଦିନ୍ କିନେ ଶର୍ମା ଆଜକା ଖବର ଲାଗି ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।